ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଭଦ୍ରକ ସହ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପାରା ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 3000 ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତି ହେବେ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବଂ ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ଦିଗରେ ଯେଉଁ ସବୁ ବିରୋଧ କରାଯାଉଥିଲା କିମ୍ବା ଯେଉଁ ସବୁ ପ୍ରତିବାଦ ସାମ୍ନାକୁ ଆସୁଥିଲା, ଯେଉଁ ସବୁ ପ୍ରଶ୍ନ ସାମ୍ନାକୁ ଆସୁଥିଲା କି ରାଜ୍ୟରେ ରୋଗୀ ସେବା ନିହାତି ବିପର୍ଯ୍ୟସ୍ତ ଏବଂ ଡାକ୍ତରଙ୍କ ଅଭାବ ରହିଛି, ମେଡିକାଲ କଲେଜରେ ସେତିକି ଫ୍ୟାସିଲିଟି ମିଳୁନାହିଁ, ଏସବୁକୁ ନଜରରେ ରଖି ଯାହା ବିଧାନସଭାରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଛନ୍ତି, ରାଜ୍ୟର 30 ଜିଲ୍ଲାରେ, ଏ 30 ଜିଲ୍ଲା ଭିତରେ ଭଦ୍ରକ ଜିଲ୍ଲା ମଧ୍ୟ ଅଛି। ଭଦ୍ରକ ଜିଲ୍ଲାର ଥିଲା ମୂଳ ପ୍ରଶ୍ନ। ରାଜ୍ୟର 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ଭଦ୍ରକ ସହ 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯିବ ଏବଂ ଏହାଦ୍ୱାରା ସେ ରୋଗୀମାନେ ଉପକୃତ ହୋଇପାରିବେ, ରୋଗୀଙ୍କ ସମ୍ପର୍କୀୟମାନେ ଉପକୃତ ହୋଇପାରିବେ, ଯେଉଁମାନେ ଅନ୍ୟ ଜିଲ୍ଲାରୁ କେବଳ କଟକ, ଭୁବନେଶ୍ୱର ପରି ବଡ଼ ମେଡିକାଲ ଉପରେ ନିର୍ଭର କରନ୍ତି। ରାଜ୍ୟର 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ, ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତା ସହିତ ପାରା ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର ଡାକ୍ତର ଅଭାବକୁ ପୂରଣ କରିବା ପାଇଁ 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 3000 ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତ ହେବେ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେଥିପାଇଁ ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯିବ, ପାରାମେଡିକାଲ ଷ୍ଟାଫ୍ ରହିବେ, ଡାକ୍ତରମାନେ ମଧ୍ୟ ରହିବେ, ଯେମିତିକି ରୋଗୀମାନେ ଆଉ ହଇରାଣ ହରକତ ହେବେ ନାହିଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଗୋଟେ ପଲିସି ଆସିଲା ଏବଂ 2014 ପରେ ଭାରତବର୍ଷରେ ଗୋଟିଏ ଡିଷ୍ଟ୍ରିକ୍ଟରେ ଗୋଟିଏ medical college, government medical college ହେବ ଏବଂ କେନ୍ଦ୍ର ସରକାର 60% ତାର ଅନୁମାନ ଦେବେ ଏବଂ ରାଜ୍ୟ ସରକାର 40% ଦେବେ। ଏବଂ ଚାହିଁଲେ ସେମାନେ ଆମ ଭଳିଆ ରାଜ୍ୟରେ ଡିଏମ୍ଏଫ୍ ହଉ କି public sector undertaking Government of India ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କରିକିରି ନୂଆ ମେଡିକାଲ କଲେଜ ସ୍ଥାପନା ପାଇଁ ବ୍ୟବସ୍ଥା କରିଛନ୍ତି।
ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ସହଭାଗିତାରେ ଏ 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ, ଯେଉଁଥିରୁ ପରସେଣ୍ଟେଜ ରହିବ 60-40, ଅନୁପାତ ରହିବ 60-40ର। ଏବଂ ସେହି କ୍ରମରେ 30ଟି ଜିଲ୍ଲାରେ ଯେଉଁ ମେଡିକାଲ କଲେଜ ଖୋଲିବ, ଏହା ଲୋକମାନଙ୍କୁ ସୁବିଧା ଦେବ, ରୋଗୀ ସେବା ସୁରୁଖୁରୁରେ ହୋଇପାରିବ। ଡାକ୍ତର ପଦବୀ ପୂରଣ କରିବା ନେଇ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସେଥିରେ 60%ର ସହଭାଗିତା ରହୁଛି। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ବିଧାନସଭାରେ କି 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ ଏବଂ ଲୋକମାନେ ଉପକୃତ ହୋଇପାରିବେ, କେମିତି କ'ଣ ସେ ବ୍ୟବସ୍ଥା, କେବେଠୁ ଆରମ୍ଭ ହେବ ବ୍ୟବସ୍ଥା ଏବଂ ଏନେଇକି କେନ୍ଦ୍ର ରାଜ୍ୟର ସହଭାଗିତା କେମିତି ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ପ୍ରଶ୍ନକାଳରେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଆଲୋଚନା ଥିଲା, ସେହି ସମୟରେ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କାରଣ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ସେବାକୁ ଗ୍ରାଉଣ୍ଡ ଗ୍ରାସରୁଟ୍ରେ ପହଞ୍ଚାଇବା, ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମଧ୍ୟ ସରକାର ଉଦ୍ୟମ କରୁଥିବା ମଧ୍ୟ ଦର୍ଶାଇବାକୁ ଚାହିଁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କାରଣ ଯେତେବେଳେ କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କିଛି ରହିଛି, ଲାକୁନା ରହିଛି, ତାକୁ ପୂରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ସେହି କ୍ରମରେ ଯେତେବେଳେ ଆଜି ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା ସ୍ୱାସ୍ଥ୍ୟ ବିଭାଗର, ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଅନେକବାର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। କିନ୍ତୁ ଆଜି ବିଧାନସଭା ଭିତରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବେ କୁହାଯାଇପାରିବ ସରକାର ଏ ଦିଗରେ କାମ ମଧ୍ୟ ଆରମ୍ଭ କରିଛନ୍ତି ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ଏ ସଂକ୍ରାନ୍ତରେ କହିବାକୁ ମଧ୍ୟ ଚାହିଁଛନ୍ତି। କେବଳ ଯେ ମେଡିକାଲ କଲେଜ ଖୋଲିବା ନୁହେଁ, ଯେଉଁ ବିଶେଷ କରି ଅନେକ ଡାକ୍ତର ପଦବୀ ଆଉ ପାରାମେଡିକାଲ ଷ୍ଟାଫ ମଧ୍ୟ ଯେଉଁ ଖାଲି ପଡ଼ିଛି, ତାକୁ ମଧ୍ୟ ପୂରଣ ଦିଗରେ ସରକାର ମଧ୍ୟ ପଦକ୍ଷେପ ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସରେ ପୂର୍ବରୁ ଯାହା କିଛି ବ୍ୟବସ୍ଥା ଥିଲା, ସେଥିରେ ମଧ୍ୟ ସଂଶୋଧନ କରାଯାଇଛି ଏବଂ ଆଗାମୀ ସମୟରେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ପାଖାପାଖି ଯେଉଁ 5000 ଡାକ୍ତର ଏବଂ 3000 ପାରାମେଡିକାଲ ଷ୍ଟାଫ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ ମଧ୍ୟ ଆରମ୍ଭ ହେବ, ଏକଥା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନିକଟରେ ଆପଣ ଦେଖିବେ 2014 ପରଠୁ ଯେଉଁ ମେଡିକାଲ
ସବୁ ସୁବିଧା ହେଲେ ଯେମିତି ଲୋକମାନେ ହଇରାଣ ହରକତ ହେଉଥିଲେ, ବିଭିନ୍ନ ଜିଲ୍ଲାରୁ ଯେଉଁ ରୋଗୀମାନେ ଆସୁଥିଲେ, ସେମାନେ ନିର୍ଦ୍ଦିଷ୍ଟ ଭାବେ ଟ୍ୱିନ୍ ସିଟିର ଯେଉଁ ମେଡିକାଲ ଗୁଡ଼ିଏ ବଡ଼ ବଡ଼ ମେଡିକାଲ ଉପରେ ନିର୍ଭର କରୁଥିଲେ, ଛୋଟରୁ ଛୋଟ ରୋଗ ପାଇଁ ସେମାନଙ୍କୁ ଡିପେଣ୍ଡ କରିବାକୁ ପଡୁଥିଲା। ସେଠାରେ ଡାକ୍ତରଙ୍କ ଅଭାବ ଗୋଟେ ପ୍ରସଙ୍ଗ ଥିଲା, ଗୋଟେ ବେଡ୍ର ପ୍ରସଙ୍ଗ ଥିଲା, ତା ସହିତ ଷ୍ଟାଫ୍ ସେମାନଙ୍କୁ ଠିକ୍ରେ ଆଟେଣ୍ଡ କରୁନଥିବା ପ୍ରସଙ୍ଗ ଥିଲା। ଏସବୁ ପ୍ରସଙ୍ଗ, ଏସବୁ ସମସ୍ୟାର ବି ସମାଧାନ ହୋଇପାରିବ ବୋଲି ଆଶା କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଏ ପ୍ରସଙ୍ଗରେ ଅନେକ ସମୟରେ ସବୁ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି। ଯେଉଁ ମେଡିକାଲ ସମସ୍ୟା ପାଇଁ ଯେହେତୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସେଭଳି ଯେଉଁ ମେଡିକାଲ, ଭଲ ମେଡିକାଲ ନାହିଁ, ଡାକ୍ତର ରହୁନାହାନ୍ତି ଏବଂ ପାରାମେଡିକାଲ ଷ୍ଟାଫ ରହୁନାହାନ୍ତି, ଆକୁ ନେଇ ଅନେକ ସମୟରେ ମଧ୍ୟ ବିଭିନ୍ନ ଅଞ୍ଚଳର ସଦସ୍ୟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସରକାର କହିଥିଲେ କି ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ମଧ୍ୟ ପଦକ୍ଷେପ ମଧ୍ୟ ନିଆଯିବ। ଏବଂ ଆଜି ଯେତେବେଳେ ମଧ୍ୟ ଦେଖିବେ, ଭଦ୍ରକ ମେଡିକାଲ କଲେଜ କଥା ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠିଛି ଯେ ଭଦ୍ରକ ମେଡିକାଲକୁ ନେଇ ଅନେକ ବିବାଦ ମଧ୍ୟ ଉଠିଛି। ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ଭଦ୍ରକ ମେଡିକାଲ ନେଇ ମଧ୍ୟ ପ୍ରୋସେସ ମଧ୍ୟ ଆରମ୍ଭ ହେବ। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜ ଖୋଲିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ କିଛି ଅବ୍ୟବସ୍ଥା ବା ଅସୁବିଧା ମଧ୍ୟ ରହିଛି, ମେଡିକାଲ ସବୁ ସ୍ଥାନରେ ଯେହେତୁ ନାହିଁ, ସେଭଳି ଡାକ୍ତର ମଧ୍ୟ ରହୁନାହାନ୍ତି, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଅନେକ ସମୟ ପ୍ରଶ୍ନ ଉଠିଥାଏ, ଯେତେବେଳେ ସବୁ ଜିଲ୍ଲାରେ ମେଡିକାଲ ହେବ ଏବଂ ଏଇ ଯେଉଁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଅନେକ ଦିନ ଧରି ଯେଉଁ ମଧ୍ୟ ହୁଏତ
ବିଲକୁଲ ରାଜ୍ୟର 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ, ତା ସହ 5000 ଡାକ୍ତର ରିକ୍ରୁଟମେଣ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯିବ। ପାରାମେଡିକାଲ ଷ୍ଟାଫ କେମିତି ଅଧିକ ରିକ୍ରୁଟ ହୋଇପାରିବେ ତା ଉପରେ ମଧ୍ୟ ନଜର ଦିଆଯିବ। ବିଶେଷ କରି ଦୁଇଟି ପାରା ମେଡିକାଲ ଷ୍ଟାଫଙ୍କର ଯେଉଁ ସଂଶୋଧନ କରାଯିବ, ପାରା ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଏସବୁ ନେଇକି ଆଜି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପ୍ରତି ଜିଲ୍ଲାରେ ଯେତେବେଳେ ମେଡିକାଲ କଲେଜ ଖୋଲିବ ଏବଂ ଡାକ୍ତର ନିଯୁକ୍ତ ହେବେ, ଲୋକଙ୍କର ସମସ୍ୟା ସୁଧୁରିବ, ଲୋକମାନଙ୍କର ଅସୁବିଧା ସେମାନଙ୍କର ଦୂର ହୋଇପାରିବ। ଯେଉଁ ରୋଗୀମାନେ ବିଭିନ୍ନ ଅଞ୍ଚଳକୁ ଯାଇ, ବିଭିନ୍ନ ଅଞ୍ଚଳରୁ ଆସି ବିଶେଷ କରି କଟକ, ଭୁବନେଶ୍ୱର ପରି ବଡ଼ ଡାକ୍ତରଖାନା ଉପରେ କେବଳ ନିର୍ଭରଶୀଳ ରହୁଥିଲେ, ସେମାନଙ୍କର ମଧ୍ୟ ଅସୁବିଧା ଦୂର ହୋଇପାରିବ, ଏ ନେଇକି ଆଶା ରହୁଛି। ଏବଂ ରାଜ୍ୟର 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ଆଶା ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୋଟିଏ ଉକ୍ତି ଥିଲା କି କେନ୍ଦ୍ର ସରକାର ଏଥିରେ ସହଭାଗିତା କରୁଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉଭୟଙ୍କର ମିଳିତ ପ୍ରୟାସରେ ଏହି ରାଜ୍ୟର 30ଟି ଜିଲ୍ଲାରେ 30ଟି ମେଡିକାଲ କଲେଜ ଖୋଲିବାକୁ ଯାଉଛି। 60-40ର ଅନୁପାତ କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କଥା ମଧ୍ୟ କୁହାଯାଉଛି, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଅନେକ ଏଭଳି କିଛି ଯୋଜନା ରହିଛି, ଅନେକ ଏଭଳି କିଛି ଦେଖିବେ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ କି 60-40 ଅନୁପାତରେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଅନୁଦାନ ମଧ୍ୟ ରହୁଛି। ସେହି କ୍ରମରେ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ ମଧ୍ୟ ସମାନ କଥା କି 60 ଏବଂ 40 ଅନୁପାତରେ ମଧ୍ୟ ରହିଛି, ବ୍ୟବସ୍ଥା ମଧ୍ୟ ରହିଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ 60% ଏବଂ ରାଜ୍ୟ ସରକାରଙ୍କ ମଧ୍ୟ 40% ମଧ୍ୟ ରହୁଛି। କିନ୍ତୁ ଆପଣ ଯେମିତି କହିଲେ, ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ର ଅବ୍ୟବସ୍ଥା ଯୋଗୁଁ କେବଳ ବଡ଼ ମେଡିକାଲ ଉପରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। ଅନେକ ରେଫରାଲ ହସ୍ପିଟାଲ ମଧ୍ୟ, ଭୁବନେଶ୍ୱର ଭଳି କ୍ୟାପିଟାଲ ହସ୍ପିଟାଲ ମଧ୍ୟ ରେଫରାଲ ହସ୍ପିଟାଲ ମଧ୍ୟ ଅନେକ ସମୟରେ ହୋଇଛି, କିନ୍ତୁ ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଯେହେତୁ ବଡ଼ ମେଡିକାଲ ଉପରେ ଚାପ ମଧ୍ୟ ପଡୁଛି, ୟାର ଭିତରେ ଏମ୍ସ ପ୍ଲସ୍ ନେଇ ମଧ୍ୟ ଯୋଉ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ମାନ୍ୟତା ଦେବାକୁ ମଧ୍ୟ ପୂର୍ବ ସରକାର ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର
ବିଲକୁଲ ସମସ୍ତ ସୁବିଧା ମିଳିବ ରୋଗୀଙ୍କୁ ଏବଂ ସେ ନେଇକି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେହି କ୍ରମରେ 3000 ପାରାମେଡିକାଲ ଷ୍ଟାଫଙ୍କ ସହ 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶିତ ହେବ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ପ୍ରାୟୋଜକ।